ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପତମ ଲାଇଫ୍ରେ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମାଉନ ଏଠି ମୋ ସହିତ ମଜା କରୁଛି। ମାଉନର ମୋର ଏବେ ଯାଇଥିଲୁ ଆମ ଭଉଣୀଙ୍କର ତାଙ୍କ ଦେଢ଼ଶୁର ଯିଏ, ତାଙ୍କର ମାନେ ଦେହାନ୍ତ ହେଇଥିଲା, ତ ଆମ ଶୁଦ୍ଧ କର୍ମରେ ଯାଇଥିଲୁ।
ତେଲ ସରିଲା କିଏ?
ଏବେ ଆସିକି ପହଞ୍ଚିଲୁ। ଆଉ ଗୋଟେ କଥା କି ସକାଳ ଆଜି ପମିଙ୍କର ମାନେ ଟିକେ ସକାଳୁ ସକାଳୁ ଭୋର ଭୋର ଟିକେ ସ୍ୱପ୍ନ ଦେଖିଲେ, ଏମିତି ଖରାପ ସ୍ୱପ୍ନ। ଆଉ ମାନେ ବାପଘର କଥା ମନେ ପଡ଼ୁଛି, ବହୁତ ଦିନ ଯାଇନାହାନ୍ତି ନା, ଆଉ ସେଇଥିପାଇଁ ଯାଉଛୁ ଆମେ। ପମିକୁ ମୁଁ 2-3 ଦିନ ପାଇଁ ଛାଡ଼ି ଦେଇକି ଆସିବି। ଆଜି ତ ରହିବି, କାହିଁକିନା ସନ୍ଧ୍ୟା ହେଲାଣି। ମୁଁ ଏବେ ଆସି ପହଞ୍ଚିଲି। ବହୁତ ଜଲ୍ଦି ଫୋନ୍ କଲିଣି, ବଟ୍ ଏଠି ଆସିବା ପାଇଁ ବର୍ଷା ହେଉଛି ନା, ମୁଁ ଲେଟ୍ ହେଇଗଲା। ଏବେ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ମାଉନ ଏବେ ବାହାରୁଛି, ମାନେ ଆସିଲା ସଜବାଜ ହେଇକି, ଏବେ ମାନେ ତା ମେକଅପ୍ ଉତାରୁଛି। ଆଉ ପମିକୁ ଆମେ ବାହାରୁଛୁ, ଯିବୁ। ଆଉ ଗଲେ ପମିକୁ ଆଜି ତ ରହିବି, ମୁଁ ରହିବି। ଆଉ ତାଙ୍କର ଏଠି କ'ଣ 2-3 ଦିନ ରହିବେ, କାହିଁକିନା ମନ କୁଡ଼ିବ। ଯେତେ ଯାହା ହେଲେ ବାପ ଘରୁ ବହୁତ ଦିନ ଯାଇନାହାନ୍ତି ନା। ଆଉ ଏଇ ସମୟ ଟିକେ ମାନେ ତାଙ୍କୁ ଆଉ ଦୁଃଖ ରଖିବା କଥା ନାହିଁ। ଯାହା କିଛି କହୁଛନ୍ତି, ଏଇଟା ଖାଇବି, ଏଇଠି ଜାଗାରେ ବୁଲିବି। ଆଉ ଏତେ ଓଭର ମାନେ ଇଏ ନୁହଁ, ଯେତିକି ଆମ ହିସାବରେ ସେଇଆ।
ଦୁବାଇ ଯିବି କୁହ।
ନା, ଦୁବାଇ ଏତେ ଓଭର କହିଲି ବା, ଏତେ ଓଭର ନୁହଁ। ଆମ କାପାସିଟି ହିସାବରେ ଯେଇଟା ଆମ ଗୋଟେ ଓଡ଼ିଆ ଘର ମାନେ ଓଡ଼ିଆ ଘରର ଯେମିତି ଗୋଟେ ଇଏ ଥାଏ କି ହଁ, ବାପ ଘରକୁ ଝିଅ ଯିବ, କାହିଁକିନା ମନଟା ଖୁସି ରହିବ। ମୁଁ ଚାହୁଁନି ପମିଙ୍କ ମନ ଖୁସି କରିବା ପାଇଁ, ଆପଣମାନେ ଚାହୁଁଥିବେ ମୁଁ କାହା ମନ ଖୁସି କରିବା ପାଇଁ ଚାହୁଁଛି। ଆଉ ଆଗାମୀ ମାନେ ଟାଇମ୍ରେ ଯିଏ ଆସିବାକୁ ଯାଉଛି, ତାରି ପାଇଁ ମନ ଖୁସି କରିବା ପାଇଁ, ତା ମାନେ ମାଇଣ୍ଡଟା ଟିକେ ଫ୍ରି ହେବା ପାଇଁ, ସେଇଥିପାଇଁ ମୁଁ ପମିକୁ ନେଇକି ଯିବି। ଆଉ ସନ୍ଧ୍ୟା ତ ହେଇ ଆସିବ ଆଉ କିଛି ସମୟ ପରେ। ପମିଙ୍କର ମୋର ଏବେ ବାହାରୁ ଯିବୁ। ଆଉ ଡ୍ରେସ୍ ଅପ୍ ହେଇଛନ୍ତି। ଆଉ ଅନିଲ ଏଇ ଡ୍ରେସ୍ଟା ମୋତେ ଗିଫ୍ଟ କରିଛନ୍ତି, ଆଜି ପିନ୍ଧିକି ଯିବି। ଆଉ ଅନିଲ ତ ନାହାନ୍ତି, ଭୁବନେଶ୍ୱର ଅଛନ୍ତି, ବଟ୍ ନେଇକି ଯିବି। ସେ 2-3 ଦିନ ରହିବେ ତାଙ୍କ ଘର ପାଖରେ। ଆଉ ବୋଧେ 2-3 ଦିନ ପରେ ସେ ଫୋନ୍ କଲେ କି ଯେଉଁଦିନ ଆସିବା କଥା, ମୁଁ ଯିବି, ପୁଣି ନେଇକି ଆସିବି। ଆଉ ଆସିବା ଟାଇମ୍ରେ ମୁଁ ଡକ୍ଟରଙ୍କ ପାଖକୁ ଯାଇକି ଚେକଅପ୍ କରିକି ଆସିବି, କାହିଁକିନା ସେଇଠୁ ପାଖ ନା, ଆଉ ଚେକଅପ୍ କରିକି ଆସିବୁ। ତ ଆଉ ଡେରି କରିବାନି, ମୁଁ ଗୋଟେ ଫ୍ରେଶ୍ ହେଇଯାଏ, କାହିଁକିନା ମୁଁ ଆସିକି ପହଞ୍ଚିଲି। ଆଉ ସେଠି ଯାଇଲୁ ସୁଦକର, ଆପଣ ଜାଣିଥିବେ। ଆଉ ଦିଦି ସମସ୍ତେ ଅଛନ୍ତି। କାନ୍ଧ ବୁବାଳି ମାନେ ଗୋଟେ ଇଏ ହେଇଛି, ନର୍ଭସ୍ ଟାଇପ୍ର ହେଇଛି। ମୁଁ ଆସିକି ଟିକେ ମୁହଁ ହାତ ଧୋଇ ଧୁଆଇକି, ପମି ତ ବାହାରିକି ଅଛନ୍ତି ପୁରା ଏଠିକି, ତା ମାନେ ଇଏରୁ ଜାଣିପାରୁଥିବେ ବାପ ଘରୁ ଯିବା ପାଇଁ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ବାସ୍ ଆମେ ବାହାରିକୁ ଯିବୁ। ଆଉ ସବୁ
ଦୁନିଆରେ ସବୁ ଖୁସି ଗୋଟେ ଗୋଟେ ସାଇଡ, ବାପ ଘରୁ ଯିବ ସେ ଖୁସି ଗୋଟେ ସାଇଡ।
ବାସ୍, ସବୁ ସତ କଥା। ଆଉ ସେ ଖୁସି ଗୋଟେ। ଆଉ ଆପଣମାନେ ତ ଜାଣିଥିବେ ଏମିତି ସିଚୁଏସନ୍। ଆଉ ମୁଁ ତ ସବୁବେଳେ ଆପଣମାନଙ୍କୁ କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ମାନେ ଭଲ କାମନା କରନ୍ତୁ, ମାନେ ଆମ ଭବିଷ୍ୟତ କଥା ସବୁବେଳେ ଭଗବାନ। ଆପଣ ତ ସବୁବେଳେ ଭଲ ଚାହୁଁଛନ୍ତି, ବଟ୍ ଏମିତି ଚାହୁଁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ପ୍ରତ୍ୟେକ ଦିନ ତ ବ୍ଲଗ୍ ଆସିପାରୁନି, କାହିଁକିନା ଏଇସବୁ ଟାଇମ୍ ବି ମାନେ ଇଏ ଭିତରେ ଆମକୁ ସମୟ ମିଳୁନାହିଁ। ଆଉ ଘର କାମ ଆଉ ବନ୍ଧୁବାନ୍ଧବ ଏସବୁ କାମ ରହୁଛି। ତାପରେ ଏଇ ତ ଆମ ଚାରି ପାଞ୍ଚଟା କାମ ଗଲାଣି ଏଖିଣି। ଆଉ ସେଇ ଭିତରେ ଆଉ ସମୟ ମିଳୁନି। ଯେଉଁ ସମୟରେ ଆମକୁ ଫ୍ରି ମିଳୁଛି, ସେଇ ସମୟରେ ଟିକେ ବ୍ଲଗ୍ ବନେଇ ଦେଉଛୁ। ଆଉ ବ୍ଲଗ୍ ଯେଉଁ ଆସୁନା, ସେଥିପାଇଁ ଆପଣ ଖରାପ ହେବେନି ଆଉ ମନ ମାନେ ଆମକୁ ମାନେ କିଛି ଭୁଲି ଯିବେନି, ଏଇଆ ହେଉଛି କଥା। ବାସ୍, ଆମକୁ ଯଦି ଟାଇମ୍ ମିଳିବ, ନିହାତି ଭାବରେ ଆପଣଙ୍କ ପାଖରେ ମାନେ ପହଞ୍ଚିବେ ବ୍ଲଗ୍ ମାଧ୍ୟମରେ। ତ ଯେମିତି ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରଖିଛନ୍ତି, ସେମିତି ଭଲ ପାଇବାର ଆଶୀର୍ବାଦ ସବୁବେଳେ ରଖନ୍ତୁ। ଆଉ ଭଗବାନଙ୍କୁ ପ୍ରାର୍ଥନା, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଡେରି କରନି, ଯିବା ଚାଲ। ଆଉ ଗଲେ ସେଠି ତ ସମସ୍ତେ ଅଛନ୍ତି। ଆଉ ଭାଇ ସ୍ପେଶାଲ ଫୋନ୍ କରିଲେ, ତାଙ୍କ ଯେ ମାନେ ଅନିଲଙ୍କ ଉପର ଭାଇ ଯିଏ, ଫୋନ୍ କରି କହିଲେ, ଭାଇ ଆସ, ତମ ପାଇଁ ସ୍ପେଶାଲ କ'ଣ ବନେଇବା ଆଜି। ଆଉ ଗଲେ ତ ଦେଖିବା କ'ଣ ବନେଇବା କ'ଣ ନାହିଁ। ଆଉ ତ ଡେରି କରନି, ଚାଲ ଯିବା। ଡରିଗଲି ତ ଏମିତି ଆଉ। ଦେଖ, ଯିଏ ବଡ଼ ଲୋକ ଜୁହାର ହଉନୁ, ଜୁହାର ଜୁହାର, ଏଇ ଜୁହାର ଜୁହାର, ଏଇଠି ଜୁହାର। ହଁ, ଠାକୁର ପରା, ମୁଁ ଠାକୁର ଜାଣିନି। ଜୁହାର ଜୁହାର। ଆରେ ବଡ଼ ଆସିଲେ ପିଲା, ଏଇ ଦେଖୁନ, ଏଇଠି ବିରକ୍ତ ଲାଗେ ଗୋଟେ କଥା। ଭେରି ଗୁଡ୍ ଗୁଡ୍, ସାବାସ।
ଏମିତି ଏମିତି ରହୁନି। ଚାଲ ଚାଲ।
ଚલો ଚલો ସିଷ୍ଟମ। ତୁ ଆଉ ନହିଁକି ଜୁହାର ନା ମା, ଆମେ ଏଇଠି ଜୁହାର ପାଇନେଲୁ। ଓକେ, ଆଉ ଜୁହାର ହନା, ବାସ୍ ହେଇଗଲା ହେଇଗଲା। କ'ଣ ତ ଯୋଉ ଫୋନ୍ କରି ଭିଡ଼ିଓ କଲିଂଟା କରୁଛନ୍ତି, ମାମି ଭଳିଆ ଶୋଇଥିଲୁ ଗଧିଙ୍କ ଭଳିଆ। ଗଧିଙ୍କ ଭଳିଆ ଶୋଇଥିଲୁ ନା?
ଶୋଇଥିଲି ନା, ତୁ ଶୋଇଥିଲି ନା?
ତାହେଲେ ଆମେ ଫୋନ୍ କରି
କହୁଥିଲୁ। ଦେଖ ବୋଲି ଡ୍ରେସ୍, ମଉସା ଡ୍ରେସ୍ ଆଣିଛନ୍ତି, ଦେଖନି।
ଦେଖ, ପିନ୍ଧିକି ସେଇଟା ନାଚିବୁ ଖାଲି, ଯେ ଡ୍ରେସଟା ପିନ୍ଧିକି ଖାଲି ଫଟୋ ଉଠେଇ ଦେଇ ପଳେଇ ଆସିବୁନି, ଫଟୋ ଉଠେଇ ଦେଇ ପଳେଇ ଆସିବୁନି।
ଦେଖୁନା।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବର୍ଷାର ମାନେ ବେଗଟା ମାନେ କେମିତି ବେଗ ମାନେ ବର୍ଷିଛି କେମିତି ଦେଖନ୍ତୁ ଖାଲି। ବାହାରିଛି ଯିବା ପାଇଁ, ଆଉ ବର୍ଷା କେମିତି ଦେଖ। ନାଳ ଫୁଲ ହେଇ ପାଣି ଚାଲୁଛି ପୁରା। ମ୍ୟାଡ଼ାମ୍ ପୁରା ଉପରେ ପୋଜିସନ୍ ଆମର।
ସମସ୍ତେ ନିଜ ନିଜ କାମରେ। ମୁଁ ଯିବି ବୋଲି ମୋ ପାଇଁ ଏଠି ବନଉଛନ୍ତି ଦିଦି କ'ଣ ଆଳୁ ତରକାରୀ। କାଲିକାର ପରଟା ଥିଲା। ବର୍ଷା ଛାଡ଼ିଲେ ଦେଖିଛି, ଏଇଠି ପାଣି ପଡ଼ୁଛି ଟିକେ ଟିକେ। ଯାହା ବର୍ଷା ହଉ ଯାହା ହଉ, ମୋତେ ଯିବାକୁ ତ ପଡ଼ିବ ଘରକୁ। ଆଉ ତ ଯିବି, ଘରେ ମା ଏକୁଟିଆ ନା, ସେଥିପାଇଁ। ନା, ଆଉ କିଛି ନେମିନି, କ'ଣ ନେବି? ହଉ ମନୁ, ମତେ ନା ଟାଟା, ବାଏ ବାଏ। ଆଉ ମୁଁ ଯାଉଛି। ଏମିତି ତାହେଲେ ରହିଲା। ମୋତେ କହୁନ ମଉସା ରହୁ, ମଉସା ରହିବ ନା? ନା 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 ନା, ତୁ ମିଛ କଥା କହନା। ନିଜର ସ୍ୱାର୍ଥ ପୂରଣ ହେଇଗଲା, ସେଇଥିପାଇଁ ଆଉ ମୋତେ ପଚାରୁନୁ। ଏଥିରେ ଥରେ କହ, ଏମିତି ନେଇକି ଆଉ ଏ ସାଲା କାନ ପେ ଠୋ ଠୋ କରି ସେକେଗା। ପୁରୁଣା ଜାମା ପିନ୍ଧି ଏମି, ସେ ପୁରୁଣା ଜାମା ଏଇଟା ପିନ୍ଧିକି ନେଇ ପଳେଇ। ମୋତେ କ'ଣ ହଉଛି? ଗାଡ଼ିରେ ତ ବସେ, କେହି ଲୋକ ଦେଖିବେନି। ଆସ ଆସ। ସେ ଶାଢ଼ୀ ପିନ୍ଧିନି ବା, ଶାଢ଼ୀଟା ଓଦା ହେଇଯାଇଛି। ଶାଢ଼ୀଟା ପିନ୍ଧିକି ଆଇଥିଲା କହ ତ। ମାର କାହାର ଏଇଟା? ଓହୋ, କ'ଣ ତା ତୋ ମାର ନା ତା ଭଉଣୀର ବା? ଏଟା କ'ଣ ଅସୁବିଧା? ଆଚ୍ଛା, ଏ ବୋଉ ଆସ, ବାଟରେ ଦିଆ। କ'ଣ ଆଣିଲ ନା? ଏ ପମି ବାହାରିଲାଣି ପରା, ଆସୁନ। ହଉ ହଉ। ଏଇ ତ ଜୀବନ, ଜୀବନ।
ମଉସା ଟାଟା କରିଦେଇ। ମଉସା ଆସିବ।
ମୋର ମେଡ଼ିସିନ ନେଇକି ଯାଇଥିଲି, ମୋର ମେଡ଼ିସିନ ନେଇ ପଳେଇ। ପମି ତାଙ୍କର ଯିବେ ସୋମବାର କି ମଙ୍ଗଳବାର କୋଉଦିନ ଯିବେ, ଫୋନ୍ କଲେ ମୁଁ ଆସିକି ପୁଣି ନେବି। ଆଉ ଲଘୁଚାପ ତ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଆଉ ମୁଁ ଆସିଛି, ମୋର ଏ କାମ ଅଛି ଢେରେ। ଅଇଁଠା ଲଗାଉଛୁ ନା? ଆସିବେ ଅନିଲ ହେରିକା ସବୁ ଆସିବେ। ଆସିଲେ ଗୋଟେ ଦିନ ଆମେ ଗୋଟେ ସମସ୍ତେ ମିଳିମିଶି ଗୋଟେ ଖାଇବା ପିଇବା ହବ, ତାପରେ ଟିକେ ଯିବୁ। ଆଉ ତାଙ୍କ ଭଉଣୀ ଖାଇ ଦେଇନାହାନ୍ତି, ଅନିଲ ଆସିକି ଦେବେ କହୁଛନ୍ତି। ଆଉ ଚିଙ୍ଗୁଡ଼ି କ'ଣ ନେଇକି ଆସିବେ। ଏଁ ଭାଉଜ ତ ଖାଇଛ, ତମ ଭରପୁର ଭରପେଟ ଖାଇଛ।
ଆଉ ଖାଇବି।
କ'ଣ କଣ? ଓହୋ, ଯିବା। ଏଇଟା ତମେ ନେଇ ବାନ୍ଧେ, ଗାଡ଼ିଟା ନେଇକି ଆସେ, ବାହାରେ ରଖିଛି। ହେଲମେଟଟା ନହେଲେ ବା ହାଇ ଆର ବ୍ୟାଗଟା ଟେକି ପାରିବ ନା? ଦେ, ଏଇଟା ମୁଣ୍ଡରେ ପିନ୍ଧି ହବା। ଓକେ, ଧରିବନି ତମେ, ଆଣ, ମୁଁ ତାକୁ ସାଇଜ କରି ପୁରେଇବି। ଗୁନୁ କୁଆଡ଼େ ଗଲା? ଏଇଟା ପୁରା କଭର କରିକି ନେଇଛି, ଯେମିତି ଓଦା ନ ହବ, କାହିଁକିନା ବର୍ଷା ତୁହାକୁ ତ ହେଉଛି ନା, ସାଙ୍ଗେ ସାଙ୍ଗେ ମାନେ ହବ, ମାନେ ବର୍ଷା କିଛି କରିବାର ନାହିଁ, ମାନେ ଓଦା ହେଇଯିବା କଥା। ମୁଁ ତ ଓଦା ହେଲେ ଚଳିବ, ସେଇ ଯାକ ମେଡ଼ିସିନ ଓଦା ହେଲେ ବହୁତ ହଇରାଣ ହେଇଯିବା କଥା ପୁରା। ମାନେ ମୁଁ ଯାଇଥିଲି ଭଦ୍ରକ, ସେଠି ବି। ଗୁନୁ ଟାଟା, ବାଏ ବାଏ। ଗୋଟେ ଫ୍ଲାଇଂ କିସ୍ କରିଦେନି ମଉସା। ହଁ, ସାବାସ। ଅଇଁଠା, ମୋର ଅଇଁଠା ଲଗେଇ ଦେଉଛୁ ତ। କି ଅଇଁଠା ଦେଲୁ ମୋତେ? ଅଇଁଠା ଖାଇଦେଲୁ। ଏ କ'ଣ ଧରୁଛୁ, ରାବିଡ଼ି ନା କ'ଣ? ଓହୋ, ଏଇ ବୋଉଙ୍କୁ ଆଉ ପମିଙ୍କୁ ନେଇକି ଯାଇକି ମୁଁ ଅଡ଼ାରେ ଛାଡ଼ି ଦେଇ ଯାଇଥିଲି। ବୋଉ ଯାଇଥିଲେ ଡକ୍ଟରଙ୍କ ପାଖକୁ, ଆଉ ଆସିଲା ବେଳକୁ ଏ ତାଙ୍କ ନେଇ କ'ଣ ରାବିଡ଼ି ଆଉ କ'ଣ ନେଇକି ଆସିନି। ବିଚାରା ତା ମା ଖାଉଥିଲେ, କହିଲେ ଖାଇସାରିଲା ପରେ ରାବିଡ଼ି ଖାଇବି, ସେଇଥିପାଇଁ ଧରିକି ବୁଲୁଛି। ହଉ, ଏମିତି ରହିଲା, ବୁଝିଲ? ତମ ଭରସାରେ ମୁଁ ଛାଡ଼ି ଦେଇ ଯାଉଛି, ତାର ଖିଆଲ ନେବ। ତମକୁ କହୁନାହିଁ ବା, ତାକୁ କହୁଛି। ଏମିର ଖିଆଲ ନେବୁ ହେଲା, ଖାଇତେ ପିଇତେ ଭଲକି ଦେବୁ, ଆଉ ଗୋଡ଼ ହାତ ଘଷି ଦେଉଥିବୁ, ଓକେ? ତ ଏମି ମାନେ ପୁରା ପଟା କରିଦେଇଥିଲୁ ତ। ହଁ, ପହରଦିନ ଯିବ। ଓକେ, ହଉ, ଆସୁଛି, ଟାଟା। ବାପାଙ୍କୁ କହିଦେବ ଭାଇ। ବର୍ଷା ହେଲାଣି, ଯାଉଛି। ଚାଲ ପଳେଇବା ଘରକୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାଉନ ଆମର ଖୁଦୁରୁକୁଣୀ ଓଷା କରୁଛି। ଓଷା ତ କରିଛି, ଆଉ ହେଉଛି ଏବେ ହେଉଛି ପୂଜା ପୋଟଳ କରୁଛି। ଆଉ ମୋର କାମ ହେଉଛି, ଦେଖନ୍ତୁ, ଯେହେତୁ ତା ଭାଉଜ ନାହିଁ, ଆଉ ମୁଁ ରୋଷେଇ ବାସ। ମାଉନ ତ ଖାଇବେନି ଭେଣ୍ଡି ଜହ୍ନି ଏସବୁ ଖାଇବେନି। ବାପାଙ୍କ ମୋର ପାଇଁ ଭାଜୁଛି, ମୁଁ କାଟିକି ରଖିଛି। ତାକୁ ଟିକେ କ'ଣ ଦେଇଦେଲେ ତାର ବାପା ତାର ତୋଳିକି ଆଣିଛନ୍ତି ଜହ୍ନି ପତ୍ର 7ଟା, କଦଳୀ ପତ୍ର, ଧୂପ ସବୁ ଅଛି, ଆଉ ଫୁଲ ତ ଡଲାରେ ଡଲେ ତୋଳିକି ଆଣିଛି। ଆଉ ଠାକୁର ପୂଜା କରିବେ। ଦେଖନ୍ତୁ, ଖୁଦୁରୁକୁଣୀ ଓଷା ବହି ଅଛି। ଆଉ ମୋର ଡ୍ରେସଟା ମୁଁ ଦେଇଛି, କେମିତି ହେଇଛି ଆପଣମାନେ କୁହନ୍ତୁ। ଭଲ ହେଇଛି ନା? ପରଫେକ୍ଟ ପୁରା। ଯାହା ପିନ୍ଧେ ଆଉ ମାଉନ ବଢ଼ିଆ ଦେଖାଯିବ ତୁ ହିରୋଇନଟା ନା, ସେଥିପାଇଁ।
ଆମର ତ ମୂର୍ତ୍ତି ପୂଜା ହବ ନା, ଆମେ ଖାଲି ବହି ରଖି ପୂଜା କରୁଛୁ।
ମିଶ୍ରା ମାଉନ ଏଇକ୍ଷଣି ଯିବ, ପୁଣି ଆଉ କିଛି ଦିନ ପରେ କୁମାର ପୂର୍ଣ୍ଣିମା ଯିବ। ଏଁ ପୁଣି ଉପବାସ ଉପାସ। ମାଉନ ତ ଖାଉନାହିଁ, ସେ ପ୍ରଥମ ଆଇଁଷ ଫାଇଁଷ ସେଥିରେ କିଛି ନାହିଁ। ଆଉ ମାଉନ ଗୋଟେ ଠାକୁର ଭକ୍ତିଆ। ଆମେ ସେ ପହଞ୍ଚିକି ଏସବୁ କାମ ଦାମ ଲାଗିଯାଇଛି। ବାପା ତାଙ୍କର ଉପାର ତ ବାପା।
ଏଠି ସଞ୍ଜ ଦେଇ ହଉନି, ଛୋଟିଆଟେ ଲଗେଇମି ଆଉ ବାନ୍ଧିବି ତୁଳସୀ।
ଥାଉ, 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 ଥାଉ।
କାହିଁକି?
ଥାଉ, ପୂଜା ସରିଲେ କାଲି।
ନା, ତୁଳସୀ ଗଛ ବାନ୍ଧନ୍ତି ନା?
ତୁଳସୀ ଗଛ ବାନ୍ଧନ୍ତି ନା, ହାତ ଗୋଡ଼ ଅଛି ନା, ବାନ୍ଧନ୍ତିନି।
ବାନ୍ଧନ୍ତିନି, ନେଇ ଗଡ଼ିଆରେ ଉଠେଇ ଦେବି।
ଉଝେଇ ଆମେ ଛୋଟଟେ ପୂଜିଦବା। ଆମର କେତେ ଗଛ ତୁଳସୀ, ଆମର ଯୋଉଠି ବାରି ସେଠି ତୁଳସୀ, ପୁରା ଘର ବାଡ଼ି ସବୁଆଡ଼େ ତୁଳସୀ ଗଛ। ଆଜି ପୂଜା କରିଦଉ, କାଲି ଉପାଡ଼ି ଦବ। ହଁ, ସେଠି ତୁଳସୀ ଗଛ, ଏଇ ବାଡ଼ିରେ ମେଞ୍ଚେ ତୁଳସୀ ଗଛ, ଆଉ ସେଠି ବି ତୁଳସୀ ଗଛ ଭାଇ।
ତୁଳସୀ ଗଛ ରହିଲେ ଭଲ।
ଆଉ ତୁଳସୀ ସାପ କଥା ନୁହେଁ, ତୁଳସୀ ଗଛ ସେଇ ପ୍ରେମାନନ୍ଦ ମହାରାଜ କ'ଣ କଲେ, ଯାହା ଘର ବାଡ଼ିରେ ତୁଳସୀ ଗଛ ଥିବ ନା, ସେ ତୀର୍ଥ ଯିବା ଆବଶ୍ୟକ ନାହିଁ।
ସାପ ମାପ।
ଯେ ତୀର୍ଥ ନ ଯାଇ ପଡ଼ିଥିବ, ତୁଳସୀ ମାନେ ଘର ଚାରିକଡ଼େ ତୁଳସୀ ଗଛ ଲଗେଇଲେ ସେ ତୀର୍ଥ ଠାରୁ କମ୍ ନୁହେଁ। ୟା ପରେ ମାଉନର ତାର ଚଉରା ବନାଯିବ ସେଠି। ସେଠି ଚଉରାଟା ବନାଯିବ ଆଉ କୁମାର ପୂର୍ଣ୍ଣିମା ପାଇଁ। ଆଉ ଦେଖିବା, ମୁଁ ବନେଇ ଦିଅ ତ। ତମେ ବାପା ତଲେ ବାଇଗଣ ପୋଡ଼ିଦେଲେ ଖାଇବ, ଯାହା ଖାଇବା ଆଉ କ'ଣ ଖାଇବ ଆଉ? ଏଇଆ ତ ଖାଇବା, ମୁଁ ଯାହା ବନେଇ। ବାପା ଖାଇବେନି ଭେଣ୍ଡି, ମୁଁ କହୁଛି ମୁଁ ଯାହା ବନେଇବି ସେଇଆ ଖାଇବ। ସେଇଥିପାଇଁ ବାପା ବିରକ୍ତ ହଉଛନ୍ତି, ମୁଁ ଯାହା ଖାଇବା କଥା ଖାଇବ। ଗୋଟିଏ ଆଳୁ ଏଇଟା ଆମର ବାପାଙ୍କର ମୋର ହେଇଯିବ। ଆଉ ମାଉନ ପାଇଁ ତାର ଖାଇବନି ଆଜି ଅଟା, ତାର ପିଠା ବନେଇକି ଖାଇବ କି ରୁଟି ବନେଇକି ଖାଇବ ନା କ'ଣ ଖାଇବ? ଅରୁଆ ଆଣିବି, ଅରୁଆ ଚାଉଳ ତା ଖିଚଡ଼ି ବନେଇ ଖାଇଦେବୁ ନା? ଖିଚଡ଼ି ତ ଖାଇବୁନି, ଖାଲି ଅରୁଆ ଆଉ କ'ଣ? ହଉ, ଚାଲ ବନେଇଦେବା ଭଜାଟା। ସରିଲା ନା ବ୍ରାହ୍ମଣୀ? ଗାଁ ଠାକୁରାଣୀ ପୂଜା କରିଦେଲେ ପୁରା ନୁଗୁରା କରି ରଖିଲେ ପୁରା ତାକୁ। ତୁ ଡେଲି ଡେଲି ପୂଜା କରିତେ ଆସୁନୁ, ଡେଲି ଡେଲି ପୂଜା କରି ସଫା କରିବି।
ମାଉସୀ ପୂଜା କରୁଛନ୍ତି, ଠାକୁର।
ତୁ ଗାଧେଇ ଖାଇ ଗାଁ ଠାକୁରାଣୀ ପୂଜା କରିତେ ପଳେଇ ଆସିବୁ। ବାহ, ଚନ୍ଦନ ବାହାରୁଛି। ଆଉ ପାଣି ଦରକାର ନା ବାପା? ଦେଖ ଆଉ ପାଣି ସେଇଟା ତ ଏଇ ବଡ଼ ବାଲ୍ଟି ଏଇଟା କେତେ ଢାଳିଦଉନୁ। ହୁଁ, ସେ ଉପରେ ଢାଳି, ଠାକୁରଙ୍କ ଉପରେ ଭଲ ପାଣି ଢାଳି ତାଙ୍କ ଉପରେ। ବାସ୍, ଆଉ ଏଠି ପାଣି ଆଣି ହବନି।